ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଜୟ ଶ୍ରୀରାମ। ବନ୍ଧୁଗଣ, ଆମେ ୟା ପୂର୍ବରୁ ନବଧା ଭକ୍ତିର 9 ନମ୍ବର ଭକ୍ତି ଉପରେ ଭଗବାନ ରାମଚନ୍ଦ୍ର ରଘୁନାଥଜୀ କ'ଣ ଶବରୀ ମାଙ୍କୁ କହିଛନ୍ତି ସେ କଥା ଆଲୋଚନା କରୁଥିଲେ। ଭଗବାନ ବଡ଼ ସୁନ୍ଦର ଭାବରେ କହିଲେ, ଶବରୀ ନବମ ସରଲ ସବସନ ଛଲହୀନା, ମମ ଭରସ ହିୟ ହରସନ ଦୀନା। ନବମ ଭକ୍ତିର, ନବଧା ଭକ୍ତିର 9 ନମ୍ବର ଯେଉଁ ଭକ୍ତି ଅଛି ତାର ପ୍ରଥମ ସୂତ୍ର ହେଉଛି ସରଳ। ନବମ ସରଳ। ସରଳ ହେବା ଜୀବନରେ, ଜଟିଳ ହେବାନି। ସରଳ ହେବା ଅର୍ଥ କ'ଣ? ଭଗବାନଙ୍କ ସ୍ୱଭାବ ହେଲା କ'ଣ? ଭଗବାନଙ୍କୁ କେଉଁ ଭକ୍ତ ପାଇପାରେ? କହିଲେ ନିର୍ମଳ, ରାମଚରିତ ମାନସର ଭାଷା ଇଏ, କହିଲେ ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ସରଳତା ଗୋଟେ ମହାନ ଗୁଣ। ଏଠି ଗୋସ୍ୱାମୀ କହୁଛନ୍ତି ସରଳତା ହେଉଛି ଭକ୍ତି। ଭକ୍ତ ଭାରି ସରଳ ସବୁବେଳେ। ଭକ୍ତକୁ ଅନ୍ୟମାନେ ଠକି ଦିଅନ୍ତି, କିନ୍ତୁ ସେ ସବୁବେଳେ ଭାରି ସରଳ। ମୋର ମନେ ଅଛି ଗୋଟେ ବିଷୟ ହାଇସ୍କୁଲରେ ପଢ଼ା ହେଉଥିଲା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବଙ୍ଗଳାରେ ହିନ୍ଦୀ ଅନୁବାଦ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର, ହେ ପ୍ରଭୁ, लोग मुझसे ठके, मुझसे छले, लेकिन तुम्हारे ऊपर से मेरा विश्वास न उठ जाए। ପ୍ରଭୁ, ମୋତେ ଲୋକମାନେ ମୋ ସହିତ ଛଳନା କରନ୍ତୁ, ମୋତେ ଠକନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କେବେ ଦୋଷ ନ ଦିଏ ଯେ ମୁଁ ଆପଣଙ୍କୁ ଭକ୍ତି କରୁଥିଲି, କାହିଁକି ଠକାମିରେ ପଡ଼ିଲି, କାହିଁକି ଛଳନାରେ ପଡ଼ିଲି। ସରଳତା ହେଉଛି ଗୋଟେ ଦିବ୍ୟ ଗୁଣ, ଏ ସାଧାରଣ ଗୁଣ ନୁହେଁ। ସରଳ ହେବା ଭାରି କଷ୍ଟ। ଆମେ ସବୁବେଳେ ଜଟିଳ ହଉ, ସରଳ ହେଇପାରୁନା। ଭଗବାନ ସେଇ ଲୋକମାନଙ୍କୁ ମିଳନ୍ତି ଯେଉଁମାନଙ୍କର ମନ ନିର୍ମଳ, ଯେଉଁମାନେ ସରଳ। କିନ୍ତୁ ନୀତିଶାସ୍ତ୍ର ୟାର ଟିକେ ବିରୋଧ କରୁଛନ୍ତି। ବଡ଼ ସୁନ୍ଦର ଭାବେ ନୀତିଶାସ୍ତ୍ର କୁହାଯାଇଛି, କହିଲେ ସରଳ ହୁଅ ଭାଇ, କିନ୍ତୁ ଅତି ସରଳ ହୁଅନି। ନାତ୍ୟନ୍ତ ସରଳୈର୍ଭାବ୍ୟಂ ଗତ୍ୱା ପଶ୍ୟ ବନସ୍ଥଳୀಂ ଛିଦ୍ୟନ୍ତେ ସରଳାସ୍ତତ୍ର କୁବ୍ଜା ତିଷ୍ଠନ୍ତି ପାଦପାଃ। ନାତ୍ୟନ୍ତ ସରଳୈର୍ଭାବ୍ୟମ, ଅତି ସରଳ ଜୀବନରେ ହୁଅନି। ଉଦାହରଣ ଦେଲେ କ'ଣ ନୀତିଶାସ୍ତ୍ରରେ? କହିଲେ ଗତ୍ୱା ପଶ୍ୟ ବନସ୍ଥଳୀ, ଜଙ୍ଗଲକୁ ଯାଇକରି ଦେଖ, ଛିଦ୍ୟନ୍ତେ ସରଳାସ୍ତତ୍ର, ଲୋକମାନେ ସରଳ ଗଛ ଗୁଡ଼ାକ ଆଗ ହାଣି ଦିଅନ୍ତି। କୁବ୍ଜା ତିଷ୍ଠନ୍ତି ପାଦପା, ଯୋଉଟା ଗଣ୍ଠ ଗଣ୍ଠିଆ ଗଛ, ବଙ୍କା ଟେଣା ଗଛ, ତାକୁ କେହି ସେଥିରେ ଟାଙ୍ଗିଆ ଲଗାନ୍ତିନି, ତାକୁ ଆଣନ୍ତିନି, ସେ କିଛି କାମରେ ଆସିପାରିବନି ଲୋକଙ୍କର ଏଥି ଯୋଗୁଁ। କିନ୍ତୁ ଶ୍ରୀରାମଚରିତ ମାନସରେ କୁହାଗଲା ତମେ ସରଳ ହୁଅ। ସରଳତା ଭକ୍ତିର ଗୋଟେ ବଡ଼ ସୁନ୍ଦର ଭକ୍ତିର ଗୋଟେ ସୋପାନ ସରଳତା। ନବମ ସରଳ ସବସନ ଛଲହୀନା। ଦ୍ୱିତୀୟ କଥା କ'ଣ ଏଇ ଭକ୍ତିରେ, 9 ନମ୍ବର ଭକ୍ତିରେ? ସବସନ ଛଲହୀନା, ସମସ୍ତଙ୍କ ପାଇଁ ଛଳନା ରହିତ ହୁଅ। ମଣିଷ ଭାବେ ସବୁବେଳେ ଯେ ମୁଁ ସବୁବେଳେ ମିଛ କହୁଥିବି, ମୋତେ ସମସ୍ତେ ସତ କଥା କୁହନ୍ତୁ। ଏ ମଣିଷର ଗୋଟେ ସ୍ୱଭାବ, ମୁଁ ମିଛ କହିବି, ମୋତେ ସମସ୍ତେ ସତ କଥା କହୁଥାନ୍ତି। କିନ୍ତୁ କଥା ହେଉଛି ଯେ ଆମେ ଯଦି ନିଜେ ସରଳ ହେବା, ଆମ ଦେଖା ଦେଖି ଅନ୍ୟମାନେ ମଧ୍ୟ ସରଳ ହେବେ। ଆମେ ଯଦି ଛଳନାବିହୀନ ଆଚରଣ କରିବା, ଅନ୍ୟମାନେ ମଧ୍ୟ ଛଳନାବିହୀନ ଆଚରଣ କରିବେ। ରାମଚରିତ ମାନସରେ ରଘୁନାଥଙ୍କ ସରଳତାର ଶହ ଶହ ଉଦାହରଣ ଅଛି। ହନୁମାନଜୀ ଆସି ପହଞ୍ଚିଲେ ବ୍ରାହ୍ମଣ ବେଶରେ, ରଘୁନାଥଙ୍କୁ ପ୍ରଶ୍ନ ପଚାରିଲେ, କୋ ତୁମ ଶ୍ୟାମଲ ଗୌର ଶରୀରା, କ୍ଷତ୍ରି ରୂପ ଫିରହୁ ବନ ବୀରା, କଠିନ ଭୂମି କୋମଲ ପଦଗାମୀ, କବନ ହେତୁ ବିଚରହୁ ବନ ସ୍ୱାମୀ। ପ୍ରଶ୍ନ ପରେ ପ୍ରଶ୍ନ ପଚାରିଗଲେ। ସାଧାରଣ ଅପରିଚିତ ଲୋକ ଆମକୁ ଯଦି ଏ ପ୍ରଶ୍ନ ପଚାରେ, ଆମେ ନିଜର ପରିଚୟ ଗୋପନ ରଖିଥାଉ, ସହଜରେ ଦେଇନଥାଉ। ଭଗବାନ ରାମ ନିଜେ କେତେ ସରଳ, ଯାହା କହିଛନ୍ତି ଯାହା କରିଛନ୍ତି ଜୀବନରେ ତାହା କହୁଛନ୍ତି। ନିଜେ କେତେ ସରଳ ଏକଥା କରିକି ସେ ଦେଖେଇ ଦେଇଛନ୍ତି। କେତେ ସରଳ, କେତେ ସରଳତାର ସହିତ ଉତ୍ତର ଦେଲେ, କେତେ ଛଳହୀନ ଉତ୍ତର ଦେଲେ।
କହିଲେ, କୌଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆଏ, ନାମ ରାମ ଲକ୍ଷ୍ମଣ ଦୋ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ, ୟହାଁ ନିଶିଚର ହରି ବୈଦେହୀ, ବିପ୍ର ଫିରହି ହମ ଖୋଜତ ତେହି। ସରଳ ଭାବରେ ସବୁ କହିଛନ୍ତି, ଛଳନା ହୀନ ଭାବରେ ନିଜର ପରିଚୟ ଭଗବାନ ଦେଇଛନ୍ତି। ଭଗବାନ ଯାହା କରିକିରି ଦେଖେଇଛନ୍ତି ଜୀବନରେ, ଆମକୁ କହୁଛନ୍ତି ସେଇଆ କରିବା ପାଇଁ। ନବମ ସରଳ ସବସନ ଛଳହୀନା। ଛଳନାପୂର୍ଣ୍ଣ ବ୍ୟବହାର କାହା ସହିତ କରିବା ଉଚିତ ନୁହେଁ। ଛଳନା କରୁଥିବା ଲୋକ ବଡ଼ ବିପଦରେ ପଡ଼େ ସବୁବେଳେ। ମିଛୁଆ ରାଧୁଆ ଗପ ଆମେ ଶୁଣିଥିବା। ସବୁଦିନ ଗାଈ ଜଗିବାକୁ ଯାଏ, ବହୁତ ଦିନ ତଳ କଥା, ଆଜିକାଲି ତ ଆଉ ଜଙ୍ଗଲରେ ବାଘ ନାହାନ୍ତି। ଗାଈ ଜଗିବାକୁ ଯାଏ, କୋଉଠି କୋଉଠି ଲେଖା ହେଇଛି ଛେଳି ଜଗିବାକୁ ଯାଏ। ଯାହା ହଉ, ଜଙ୍ଗଲ ପାଖରେ କୃଷି କ୍ଷେତ୍ର ଲୋକମାନେ କାମ କରୁଥାନ୍ତି। ଦିନେ କହିଲା, ଲୋକ ଗୁଡ଼ା ସବୁ ଚାଷବାସ କାମ କରୁଛନ୍ତି, ଦେଖିବା ଗୁଡ଼ାକୁ ଡରେଇବା। ପାଟି କରିକି ଡାକିଲା, କହିଲା, ବାଘ ନେଇଗଲା ଗାଈକି, ବାଘ ନେଇଗଲା, ହୋ ଧାଇଁ ଆସ, ବାଘ ନେଇଗଲା ଗାଈକି, ଧାଇଁ ଆସ। ଲୋକମାନେ ଦୌଡ଼ିକିରି ଗଲେ ବିଲକୁ। କହିଲେ, ରାଧୁଆ ତ ଗାଈ ଚରଉଥିଲା, ଗୋଟେ ଗାଈ ବୋଧେ ବାଘ ନେଇଯାଇଛି। ଯାଇକିରି ପହଞ୍ଚିଲା ବେଳକୁ ରାଧୁଆ ଆସୁଛି। କହିଲେ, କଥା କ'ଣ? କହିଲେ, ନାଇଁ ନାଇଁ, ମୁଁ ଦେଖିବା ତମେ ଆସୁଛ କି ନାଇଁ ବୋଲି ମୁଁ ପରୀକ୍ଷା କରୁଥିଲି। ପୁଣି କିଛି ଦିନ ଗଲା, ଆଉଥରେ ସେମିତି ଗଲା, ବାଘ ନେଇଗଲା ଧାଇଁ ଆସ, ବାଘ ନେଇଗଲା ଧାଇଁ ଆସ। ଲୋକ ଦୌଡ଼ିକିରି ଗଲେ, ଯିଏ ଚାଷବାସ ଛାଡ଼ିକିରି ଗଲାକୁ ଦେଖିଲେ ସେ ସେମିତି ହଉଛି, ଗାଈ ସେମିତି ଚରୁଛନ୍ତି, ବାଘର ଚିହ୍ନ ବର୍ଣ୍ଣ ନାହିଁ। ଲୋକ ଜାଣିଲେ ଏଇଟା ଗୋଟେ ମିଛୁଆ ଲୋକ, ଇଏ ଆମ ସହିତ ଛଳନାପୂର୍ଣ୍ଣ ବ୍ୟବହାର କରୁଛି। ତୃତୀୟ ଥର ସତକୁ ସତ କିଛି ଦିନ ପରେ ବାଘ ଆସି ପହଞ୍ଚିଲା, ଗାଈକି ମାରିଲା। ଇଏ ଯେତେବେଳେ ପାଟି କରି ଲୋକଙ୍କୁ ଡାକିଲା, ବାଘ ଆସିଲା, ଗାଈକି ମାରି ପକେଇଲା, ଆଉ ଧାଇଁ ଆସ, ବାଘ ଗାଈକି ମାରି ଦଉଛି, ଧାଇଁ ଆସ, ଧାଇଁ ଆସ, ହୋ ବାଘ ନେଇଗଲା, ଧାଇଁ ଆସ। ଲୋକ କହିଲେ, ଏଇଟା ତ ଦୁଇଥର ଠକିଲାଣି, ଏଥର ବି ଠକୁଛି। ଲୋକ କେହି ଗଲେନି। ବାଘ ଗାଈକି ମାରିଲା ଆଉ ରାଧୁଆକୁ ମାରିଲା। ଛଳନାପୂର୍ଣ୍ଣ ବ୍ୟବହାର କରିଥିବା ଯୋଗୁଁ ତା ଜୀବନ ନାଶ ହେଇଗଲା। ଏ ବଡ଼ ଶିକ୍ଷଣୀୟ ଗଳ୍ପ ଆମ ପାଇଁ। ତେଣୁ ଜୀବନରେ ଛଳନାହୀନ ସବୁବେଳେ ହେବା, ଛଳ ରହିତ ଜୀବନ ଯାପନ କରିବା। ଯେଉଁମାନେ ରାମ ଭକ୍ତ ଅଛେ, ରାମଚରିତ ମାନସ ଯେଉଁମାନେ ପଢ଼ୁଛେ, ରାମାୟଣ ଯେଉଁମାନେ ପଢ଼ୁଛେ, ଭଗବାନଙ୍କୁ ଯିଏ ଭକ୍ତି କରୁଛେ, ନବମ ଭକ୍ତି। ଆଉ ଦୁଇଟା ସୂତ୍ର ସେଥିରେ ଅଛି। ତୃତୀୟ ସୂତ୍ର କ'ଣ? କହିଲେ, ମମ ଭରୋସ ହିୟ ହରସ ନଦୀନା। କହିଲେ, ମୋ ଉପରେ ପୁରା ଭରସା କରିଥିବ, ନିଜେ ଛଳହୀନ ହବ, ନିଜେ ସରଳ ହବ, କିନ୍ତୁ ମୋ ଉପରେ ପୁରା ଭରସା ରଖିଥିବ। କେତେ ସରଳ ଥିଲେ ମା ଅହଲ୍ୟା। ଏ ଯେଉଁ ସରଳ କଥା ଏଠି ପଡ଼ିଛି, ମା ଅହଲ୍ୟା କେତେ ସରଳ ଥିଲେ। ଭଗବାନ ଯେତେବେଳେ କହିଲେ, ଅହଲ୍ୟା କ'ଣ ବର ମାଗୁଛ ମାଗ ମା। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପ। ମୋର ସାକ୍ଷାତକାର ହେଇଗଲା ମାନେ ଏମିତି ଆଉ ଯିବ କି? ମୁଁ କିଛି ଦେବି ତମକୁ, କ'ଣ ନବ ବର କୁହ। କହିଲେ, ବିନତି ପ୍ରଭୁ ମୋରି ମେ ମତି ଭୋରି, ନାଥ ନ ମାଗଉ ବର ଆନା, ନାଥ ନ ମାଗଉ ବର ଆନା, ପଦ କମଲ ପରାଗା ରସ ଅନୁରାଗା, ମମ ମନ ମଧୁପ କରେ ପାନା। କହିଲେ, ପ୍ରଭୁ ବିପଦରେ କାହିଁକି ପଡ଼ିଲି, କ'ଣ ପାଇଁ ସ୍ୱାମୀ ମୋତେ ପଥର ଭଳିଆ ଏଠି ପକେଇଲେ? ବିନତି ପ୍ରଭୁ ମୋରି ମେ ମତି ଭୋରି, ମୁଁ ଭୋଳି, ମୁଁ ସରଳ, ଏଇଥି ଯୋଗୁଁ ଇନ୍ଦ୍ରଙ୍କ କପଟ ବୁଝିପାରିଲିନି, ଜୀବନରେ ଠକିଗଲି। ଏଇଥି ଯୋଗୁଁ ପତିଙ୍କ ପାଖରୁ ଚ୍ୟୁତ ହେଇକିରି ଏଠି ଏମିତି ପଡ଼ି ରହିଛି। ବାୟୁ ଭକ୍ଷ୍ୟା ନିରାହାରା ତପ୍ୟନ୍ତି ଭସ୍ମ ସାଇନି। ମୋ ସ୍ୱାମୀ କହିଲେ ଯା କେମିତି ରାସ୍ତାରେ ରହିବୁ, ବାୟୁ ଭକ୍ଷ୍ୟା ନିରାହାରା ତପ୍ୟନ୍ତି ଭସ୍ମ ସାଇନି। ଏସବୁ ହେଲା କ'ଣ ପାଇଁ? ମୁଁ ସରଳ ଥିଲି ଜୀବନରେ। ଆଉ ସରଳତାର ଫଳ କ'ଣ ମିଳିଲା ମୋତେ? ବ୍ରହ୍ମା ଶିବ ଯେଉଁ ପଦସ୍ପର୍ଶ କରିପାରିନାହାନ୍ତି, ମୁଁ ସେଇ ପ୍ରଭୁ ଆପଣଙ୍କର ପଦସ୍ପର୍ଶ କଲି। ଭଗବାନ ଶିବ ଜାଣନ୍ତି ମୁଁ କ'ଣ ପାଇଲି, ବ୍ରହ୍ମା ଜାଣନ୍ତି ମୁଁ କ'ଣ ପାଇଲି। ମୋ ଜୀବନ ଧନ୍ୟ ହେଇଗଲା, ଆପଣଙ୍କ ଦର୍ଶନ ମିଳିଲା, ଆପଣଙ୍କ ପଦସ୍ପର୍ଶ ମିଳିଲା, ଆପଣଙ୍କ ସହିତ ସାକ୍ଷାତକାର ମିଳିଲା, ଆପଣଙ୍କ ସହିତ କଥାବାର୍ତ୍ତା କରିପାରୁଛି, କେଡ଼େ ଭାଗ୍ୟବତୀ ମୁଁ। ମୋ ସରଳତା ଯୋଗୁଁ କିଛି ସମୟ ପାଇଁ ମୁଁ ଶାପଗ୍ରସ୍ତ ହେଇଥିଲି, କିଛି ସମୟ ପାଇଁ ମୁଁ ପଡ଼ି ରହିଥିଲି। ବର୍ତ୍ତମାନ ତ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର ମୋତେ ମିଳିଗଲା ପ୍ରଭୁ। ସରଳତା ଥିଲେ ଭଗବାନ ସାହାଯ୍ୟ କରିବାକୁ ଆସିବେ, ଛଳହୀନ ହେଲେ ଭଗବାନ ସାହାଯ୍ୟ କରିବାକୁ ଆସିବେ। କାହିଁକି? ତୃତୀୟରେ କହିଲେ ମମ ଭରସା ହିୟ, ହୃଦୟରେ ମୋ ଉପରେ ଭରସା ସବୁବେଳେ ରଖୁଥିବ।
ମୋ ପାଖରେ ସବୁବେଳେ ଭରସା ରଖୁଥିବ, ଅନ୍ୟ ଉପରେ ଭରସା ରଖିବନି। ଆମେ ଠିକ୍ ଜୀବନରେ ଓଲଟା କରୁ। ଆମେ ଅନ୍ୟମାନଙ୍କ ଉପରେ ଭରସା ବହୁତ ରଖୁ, ଭଗବାନଙ୍କ ଉପରେ ଆମର ଭରସା ନଥାଏ। ଆମେ ସେଲୁନକୁ ଯାଉଛେ ଦାଢ଼ି କାଟିବା ପାଇଁ, ଆଖି ବୁଜିକିରି ଚୌକି ଉପରେ ବେକକୁ ଏମିତି ଟେକିକିରି ଶୋଉଛେ। ସେ ଖୁରଟା କେତେବେଳେ ତଣ୍ଟିରେ ଚଲେଇଦେବ ବାରିକ, ଏ ଚିନ୍ତା ନାହିଁ। ବାରିକ ଉପରେ ଆମର ଭରସା ଅଛି। ଫଳ ଦୋକାନରୁ ଓଜନ କରିକି ଫଳ ଧରିକିରି ଆସୁଛି, ଫଳ ଦୋକାନୀ ଉପରେ ଭରସା ଅଛି। ଆମେ ଭାବୁନେ ଫଳ ଦୋକାନୀ କାଳେ ବିଷ ଇଞ୍ଜେକ୍ସନ୍ ଦେଇଥିବ, ଫଳ ଖାଇଲେ ମରିଯିବି। ନାଇଁ, ଫଳ ଦୋକାନୀ ଉପରେ ଭରସା ଅଛି। ବାରିକ ଉପରେ ଆମର ଭରସା ଅଛି। ଲଣ୍ଡ୍ରି ବାଲା ଉପରେ ଆମର ଭରସା ଅଛି। 10,000 ଟଙ୍କାର ପୋଷାକ ତାକୁ ଦେଇଦେଉଛି, ଆମେ କେବେ ଚିନ୍ତା କରୁନେ କାଳେ ପୋଡ଼ିଦେବ, ଆଇରନ୍ ଦେବୁ, କାଳେ ନଷ୍ଟ ହେଇଯିବ, ତାପରେ ଆମର ଭରସା ଅଛି। ବସ୍ ଡ୍ରାଇଭର ଉପରେ ଆମର ଭରସା ଅଛି। ବସ୍ରେ ବସିକିରି ଯାଉଛେ, ଡ୍ରାଇଭର ଗାଡ଼ି ଚଲେଇଲେ, ଆମେ ଆରାମରେ ଶୋଇଲେ, କେବେ ଚିନ୍ତା କରୁନେ କାଳେ କେଉଁଠି ଆକ୍ସିଡେଣ୍ଟ କରିଦେବ, କାଳେ କେଉଁଠି ଖାଲିରେ ବସ୍ଟାକୁ ଗଳେଇଦେବ, ତାପରେ ଭରସା ଅଛି। ସମସ୍ତଙ୍କ ଉପରେ ଭରସା ଅଛି। ପୁଅ ଝିଅଙ୍କ ଉପରେ ଭରସା ଅଛି ଯେ ଲାଞ୍ଚ ମିଛ ଉପୁରି ଖାଇକିରି ଏମାନଙ୍କୁ ମଣିଷ କରି ପାଠ ପଢ଼ିବି, ଏସବୁ ବଡ଼ ବଡ଼ ଚାକିରି କରିବେ, ପୁରା ଭରସା ଅଛି। କିନ୍ତୁ ଏମାନେ ଚାକିରି ବାକିରି କରି ବଡ଼ ହେଇଗଲେ ମୋତେ ଖାଇବାକୁ ଦେବେନି, ମୋତେ ଘରୁ ତଡ଼ିଦେବେ, ଏ ଚିନ୍ତା ମନରେ ନଥାଏ। ପୁରା ତାଙ୍କ ଉପରେ ଭରସା ଥାଏ। ତେଣୁ ମଣିଷ ବସ୍ ଡ୍ରାଇଭର ଉପରେ ଭରସା କରେ, ବାରିକ ଉପରେ ଭରସା କରେ, ଫଳବାଲା ଉପରେ ଭରସା କରେ, ଧୋବା ଉପରେ ଭରସା କରେ, ପୁଅ ଝିଅଙ୍କ ଉପରେ ଭରସା କରେ। ଆଉ ଭରସା ତାର ଯଦି ନଥାଏ କାହା ଉପରେ? ଭଗବାନଙ୍କ ଉପରେ। ଏଇଠି ମଣିଷର ଭୁଲ ହୁଏ। ନବମ ଭକ୍ତି ହେଉଛି ମମ ଭରୋସ ହ୍ୟ ହରସନ ଦୀନା। ଗୀତାରେ ତ ଭଗବାନ ପରିଷ୍କାର ଭାବରେ କହିଛନ୍ତି, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। କହିଲେ ଆରେ, ସବୁ ଧର୍ମକୁ ଛାଡ଼ିଦେ, କେବଳ ମୋ ଶରଣକୁ ଆ। ଯେତେ ଲୋକାଚାର ଧର୍ମ ଅଛି ତାକୁ ପରିତ୍ୟାଗ କର, କେବଳ ମୋ ଶରଣକୁ ଆସେ। ଗୋସ୍ୱାମୀ ବି କହିଛନ୍ତି ଦୋହାବଳୀ ରାମାୟଣରେ, କହିଲେ ଏକ ଭରୋସ ଏକ ବଲ ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ, ଚାତକ ତୁଳସୀ ଦାସ। ଏକ ଭରୋସ ଏକ ବଲ। କେତେ ଭରସା ଗୋସ୍ୱାମୀ ତୁଳସୀ ଦାସଙ୍କର ଥିଲା ରାମଙ୍କ ଉପରେ। କହିଲେ ମୋର ଏକମାତ୍ର ଭରସା ଆପଣ, ଏକ ବଲ, ମୋର ଏକମାତ୍ର ବଳ ହେଉଛନ୍ତି ଆପଣ। ଏକ ଆଶ ବିଶ୍ୱାସ, ଏକମାତ୍ର ଆଶା, ଏକମାତ୍ର ବିଶ୍ୱାସର ପ୍ରଭୁ ଆପଣ ହେଉଛନ୍ତି ସ୍ଥଳ, ଆପଣ ସବୁ। କେତେ ଦୃଢ଼ ବିଶ୍ୱାସ ଗୋସ୍ୱାମୀଙ୍କର ଥିଲା ଭଗବାନଙ୍କ ଉପରେ। ବିନୟ ପତ୍ରିକାରେ ବିଭିନ୍ନ ଦେବାଦେବୀଙ୍କର ବନ୍ଦନା କରିଛନ୍ତି। ବଡ଼ ଶ୍ରେଷ୍ଠ କୃତି ଗୋସ୍ୱାମୀ ତୁଳସୀ ଦାସୀ ମହାରାଜଙ୍କର ବିନୟ ପତ୍ରିକା। ଗଣେଶଙ୍କ ବନ୍ଦନା କରିଛନ୍ତି, ଶିବଙ୍କ ବନ୍ଦନା, ସବୁ ଠାକୁରଙ୍କର ବନ୍ଦନା କରିଛନ୍ତି। ଭଗବାନଙ୍କ ଉପରେ ଭରସା କ'ଣ? ଆପଣଙ୍କ ବି କ'ଣ ଏତେ ଠାକୁରଙ୍କୁ ଡାକିଲେଣି? ଅନ୍ତେ ସକ୍ତା ବାହ୍ୟ ଶୈବା ସଭାୟଂ ବୈଷ୍ଣବାମତା ନାନା ରୂପ ଧରା କୌଲା ବିଚରନ୍ତି ମହୀ ତଳେ। ଗୋଟେ ଅଛି ଆମର ରାମଚରିତ ମାନସରେ କୌଲ ଶବ୍ଦ। କୌଲ କାହାକୁ କୁହନ୍ତି? ଏ ସଂସ୍କୃତ ତତ୍ସମ ଶବ୍ଦ, ଦେଶ ଶବ୍ଦ ନୁହେଁ। କୌଲ କାହାକୁ କୁହନ୍ତି? ଅନ୍ତେ ସକ୍ତା ବାହ୍ୟ ଶୈବା, ଅନ୍ତର ଭିତରେ ଶକ୍ତିଙ୍କ ଉପାସନା କରୁଥିବ, ବାହାରେ ଲୋକଙ୍କୁ ଦେଖେଇକିରି ଶିବଙ୍କ ଉପାସନା କରୁଥିବ। ସଭାୟନ ବୈଷ୍ଣବା ମତା, ସଭାରେ ବସିଲେ ବୈଷ୍ଣବଙ୍କ ଭଳିଆ କଥାବାର୍ତ୍ତା କରୁଥିବ। ନାନା ରୂପା ଧରା କୌଲା ବିଚରନ୍ତି ମହୀ ତଳେ, ଏମାନଙ୍କୁ କୌଲ ବୋଲି କୁହାଯାଏ। କୌଲ କାମ ବସ କୃପିନ ବିମୂଢ଼ା ଅତି ଦରିଦ୍ର ଅଜସି ଅତି ବୁଢ଼ା। ଏ ଲୋକଙ୍କୁ କୁହାଯାଏ କୌଲ। କହିଲେ କ'ଣ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କୌଲ ଥିଲେ? ଏତେ ଠାକୁରଙ୍କୁ କାହିଁକି ଡାକୁଥିଲେ? ଭଗବାନଙ୍କ ଉପରେ ତ ଦୃଢ଼ ବିଶ୍ୱାସ ଅଛି ନା? ବିନୟ ପତ୍ରିକା ପଢ଼ନ୍ତୁ ଆପଣ, ଦେଖନ୍ତୁ, ସବୁ ଠାକୁରଙ୍କୁ ଡାକିକିରି ସବୁ ଠାକୁରଙ୍କୁ ଗୋଟିଏ ବର ମାଗୁଥିଲେ, ରାମ ଚରଣ ରତି ହଉ। ଏକ ଭରସା, ଏ ଗୋଟିଏ ମାତ୍ର ଭରସା। ମମ ଭରସା ହି ହରସନ ଦିନା। ରାମଙ୍କ ଉପରେ କେତେ ଭରସା! ସବୁ ଠାକୁରଙ୍କୁ ସ୍ତୁତି କରିଛନ୍ତି, ସମସ୍ତଙ୍କୁ ଜଣାଣ କରିଛନ୍ତି, ସମସ୍ତଙ୍କ ଆଗରେ ଦୁଃଖ ନିବେଦନ କରିଛନ୍ତି, ସବୁ ଠାକୁରଙ୍କୁ ପ୍ରଶଂସା କରିଛନ୍ତି, ଆଉ ସବୁ ଠାକୁରଙ୍କୁ ହାତ ଯୋଡ଼ି ଗୋଟିଏ ବର ମାଗୁଛନ୍ତି ଯେ ମୋର ରାମଙ୍କ ପାଦ ପଦ୍ମରେ ଭକ୍ତି ହଉ। ତେଣୁ ଏକ ଭରୋସ। ଏଇ ଆଉ ନବମ ଭକ୍ତି ହେଲା କ'ଣ? ମମ ଭରୋସ। ଭଗବାନ ରାମ କହିଲେ ମୋ ଉପରେ ପୁରା ଭରସା କରିଥିବ। ହିୟ ହରସନ ଦୀନା, ହୃଦୟରେ ହର୍ଷ ନଥିବ କି ଦୀନତା ଭାବ ନଥିବ। ଦୀନତା ପରିପ୍ରକାଶ କରିବା ଉଚିତ ନୁହେଁ। ଆମ ଦୀନତାକୁ ଦେଖିଲେ ଅନ୍ୟମାନେ ଥଟ୍ଟା କରିବେ, ସାହାଯ୍ୟ କମ୍ ଲୋକ କରିବେ। ଥଟ୍ଟା କରିବା ପାଇଁ ଲୋକ ବହୁତ ଅଛନ୍ତି। ଆମେ ହର୍ଷିତ କାହିଁକି ହଉ? ଦୀନତା କାହିଁକି ପ୍ରକାଶ କରୁ? ଆମର ତିନିଟା ଜିନିଷରେ ବେଶୀ ଖୁସି ହୁଏ, ଆନନ୍ଦିତ ହୁଏ ମଣିଷ: ଧନ, ଜନ, ଯୌବନ। ବହୁତ ଜିନିଷ ତ ଅଛି, ମୁଖ୍ୟ ଜିନିଷ ଏ ତିନିଟା। ବେଶୀ ଧନ ହେଲେ ଗର୍ବ ହୁଏ, ହର୍ଷିତ ହୁଏ ମଣିଷ। ଜନ, ଲୋକବାକ ମୋର ବହୁତ ପୁଅ ନାତି ସବୁ ଅଛନ୍ତି, ବଳୁଆ ବଳୁଆ ଲୋକ ଅଛନ୍ତି। ଯୌବନ, ଯୁବା ଅବସ୍ଥା, ଦେଖିବାକୁ ଦିବ୍ୟ ସୁନ୍ଦର ଚେହେରା, ଶରୀରରେ ଶକ୍ତି ଅଛି, ଇଏ ଗର୍ବ ହୁଏ। ଶଙ୍କରାଚାର୍ଯ୍ୟ କହିଲେ, ମା କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଳ ସର୍ବମ। ତେଣୁ ନବମ ଭକ୍ତିରେ କୁହାଗଲା ହରସ ନ ଦିନା, ଧନ ଜନ ଯୌବନ ପାଇଲେ ହର୍ଷିତ ହୁଅ ନାହିଁ, ସମ୍ପତ୍ତି ପାଇ ହର୍ଷିତ ହୁଅ ନାହିଁ, ପ୍ରତିପତ୍ତି ପାଇ ହର୍ଷିତ ହୁଅ ନାହିଁ। ଇଏ ବେଶୀ ଦିନ ରହିବନି। ଖଳପ୍ରୀତି ଅଭ୍ର ଛାୟା, ଇଏ ଆକାଶର ବାଦଲ ଛାୟା ଭଳିଆ। अभी है अभी नहीं है, अब है अब नहीं है, जैसे आता है वैसे चला जाता है। ତେଣୁ ସବୁବେଳେ ଖୁସି ହେଇଯିବନି ଧନ ସମ୍ପତ୍ତିକୁ ଦେଖିକିରି, ଜନକୁ ଦେଖିକିରି, ଯୌବନକୁ ଦେଖିକିରି। ଏଇ ଯୌବନ ନଥିଲା, ଯୁବାବସ୍ଥା ପୂର୍ବରୁ ଯୌବନ ନଥିଲା, ସୁନ୍ଦରତା ନଥିଲା। କେଉଁ ମୁହୂର୍ତ୍ତରେ ଭଗବାନ କୁରୂପ କରିଦେବେ, କେଉଁ ମୁହୂର୍ତ୍ତରେ ଆମେ କୁରୂପ ହେଇଯିବା କହିପାରିବେନି କେହି। ତେଣୁ ହର୍ଷିତ ହେବନି କି ନ ଦୀନା, ଦୀନତା ପ୍ରକାଶ କରିବ ନାହିଁ। ଗୋଟେ ସୁନ୍ଦର କାହାଣୀ ମୁଁ ଶୁଣିଥିଲି। ଜଣେ ସାଧୁ ଯାଉଥିଲେ, ଭିକାରୀଟିଏ, ଟୋକାଳିଆ ଭିକାରୀଟିଏ ଭିକ ମାଗୁଥିଲା। ବାବାଜୀ କହିଲା, ବାବା କ'ଣ ଅଛି ଦଉନ। ବାବାଜୀ କହିଲେ, କିରେ ଏଠି କାହିଁ ବସିଛୁ? ନା ଆଜ୍ଞା, 2 ଦିନ ହେଲା ଖାଇନି। କହିଲେ, କିରେ ଭେଣ୍ଡିଆ ପିଲାଟା, ହାତ ଗୋଡ଼ ତ ପୁରା ଟାଣ ଅଛି ତୋର, ତୁ କିଛି କାମ ନ କରିକିରି ଭିକ କାହିଁ ମାଗୁଛୁ? କହିଲେ, ଆଜ୍ଞା କ'ଣ କାମ କରିବି, ଜମିବାଡ଼ି କିଛି ନାହିଁ। ବାପାର ଜମିବାଡ଼ି କିଛି ଥିଲେ, ବାପା ମରିଗଲାଣି, ମୁଁ ଜମିବାଡ଼ି ଚାଷ କରିଥାନ୍ତି। ବାପା ପଇସା କିଛି ରଖିକିରି ଥିଲେ ବ୍ୟବସାୟ କରିଥାନ୍ତି। ଜମିବାଡ଼ି ନାହିଁ, ଚାଷ କରିପାରୁନି, ପଇସା ନାହିଁ, ବ୍ୟବସାୟ କରିପାରୁନି। ବାବାଜୀ କହିଲେ, ଆଚ୍ଛା ତୋତେ ବ୍ୟବସାୟ କରିବାକୁ ପଇସା କିଛି ଦେଲେ ଚଳିବ? ତୋ ପାଖରେ କିଛି ନାହିଁ? କହିଲେ, କିଛି ନାହିଁ, ମୁଁ ବୁଢ଼ା ଗରିବ। କହିଲେ, କେତେ ପଇସା ତୋର ଦରକାର ହେବ? ଆଚ୍ଛା 50,000 ଟଙ୍କା ଦେଲେ ତ ଚଳିବ? କହିଲେ, ଆଜ୍ଞା ଚଳିବ, ବଳିବ ନା ଚଳିବ। କହିଲେ, ଆଚ୍ଛା ଲକ୍ଷେ ଟଙ୍କା ଦେଲେ? କହିଲେ, ଆଜ୍ଞା ଭାରି ବଢ଼ିଆ ହେବ, ବଢ଼ିଆ ବିଜନେସଟା ଆରମ୍ଭ କରିବା। କହିଲେ, 2 ଲକ୍ଷ ଟଙ୍କା ଦିଏ। କହିଲେ, ଆଉ ମହାରାଜ ଆପଣ ଗୋଡ଼ ତଳେ ପଡ଼ୁଛି, ଆଉ ବଢ଼ାନ୍ତୁନି, ଦେଇଦିଅନ୍ତୁ ଯାହା ଦେଉଛନ୍ତି। କହିଲେ, ଶୁଣ, ପଇସା ମୁଁ ତୋତେ ଦେବି ଯେ, କିନ୍ତୁ ତୋ ପାଖରେ ଯେଉଁ ସମ୍ପତ୍ତି ଅଛି ତାକୁ ଦେବୁ ନା? ଆଜ୍ଞା ମୁଁ ତ ବୁଢ଼ା ଗରିବ, ମୋ ପାଖରେ କ'ଣ ସମ୍ପତ୍ତି ଅଛି? କହିଲେ, ଗୋଟେ ଗାଁରେ ଗୋଟେ ଲୋକର ଗୋଟେ ଆଖି ଅନ୍ଧ ସେ ହେଇଯାଇଛି, ସେ ଗୋଟେ ଆଖି ଖୋଜୁଛି, ତା ଆଖିଟେ ଖୋଜି ଖୋଜି ମୁଁ ପାଉନି। ଗୋଟେ କାମ କର, ତୋର ଗୋଟେ ଆଖି ଦେଇଦେ, ସେ 50,000 ଟଙ୍କା ଦେବ। କହିଲେ, କ'ଣ କହୁଛନ୍ତି ଆପଣ, ମୁଁ ଆଖିଟେ ଦେଇଦେବି? କହିଲେ, ଚିନ୍ତା କର, କେତେ ଦାମିକା ଜିନିଷ ଭଗବାନ ତୋତେ ଦେଇଛନ୍ତି। ଆଚ୍ଛା ଠିକ୍ ଅଛି, ଆଖି ନଦେଲେ ନାହିଁ। ଆଉ ଗୋଟେ ଜାଗାରେ ଜଣେ ଲୋକଙ୍କର 2ଟା କିଡ଼ନୀ ନଷ୍ଟ ହେଇଯାଇ, ସେ ମରିବାକୁ ଯାଉଛି। ଗୋଟେ କିଡ଼ନୀ ତୁ ଯଦି ଦେବୁ, ସେ 2 ଲକ୍ଷ ଟଙ୍କା ତୋତେ ଦେବ, ବ୍ୟବସାୟ ସେଥିରେ କରିବୁ, ଗୋଟେ କିଡ଼ନୀରେ ତୁ ବଞ୍ଚିପାରିବୁ, ଆଉ ଗୋଟେ କିଡ଼ନୀ ପାଇଲେ ସେ ଲୋକଟା ବଞ୍ଚିଯିବ, ତୋତେ 2 ଲକ୍ଷ ଟଙ୍କା ମିଳିବ। ଆସିଯିବା ଡାକ୍ତରଖାନାକୁ। କହିଲେ, ନାଇଁ ନାଇଁ ଆଜ୍ଞା, ମୁଁ ଗୋଟେ ଡାକ୍ତରଖାନାକୁ ଯିବିନି, ମୋ କିଡ଼ନୀ ଗୋଟେ ଦେବିନି। କହିଲେ, ଚାଣ୍ଡାଳ, ଜାଣିପାରୁନୁ ଭଗବାନ ତୋତେ କେତେ ସମ୍ପତ୍ତି ଦେଇଛନ୍ତି, ଦୀନତା ପ୍ରକାଶ କରୁଛୁ, କହୁଛୁ କିଛି ନାହିଁ ମୋର, ଖାଇନି ମୁଁ। ମୂଲ୍ୟବାନ ଆଖି ଦେଇଛନ୍ତି, ଏ ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ କେତେ ମୂଲ୍ୟବାନ, ତାର ମୂଲ୍ୟ କେହି ଦେଇପାରିବେନି। ତୁ ନିଜକୁ ଦରିଦ୍ର ବୋଲି କାହିଁକି ଭାବୁଛୁ? ଆଉ ତେଣୁ ନବମ ଭକ୍ତି କ'ଣ? ମମ ଭରୋସ ହିୟ ହରସ ନ ଦୀନା, ଦୀନତା ପ୍ରକାଶ କରିବନି, ନ୍ୟୁନତା ପ୍ରକାଶ କରିବ ନାହିଁ ମନ ଭିତରେ। ଜିମି ମହାରାଜା, ଆରେ ନ୍ୟୁନତା ପ୍ରକାଶ କରିବା କାହିଁକି? ଆମେ ପରା ଭଗବାନଙ୍କ ସନ୍ତାନ। ଜିମି ମହାରାଜା ବିଶ୍ୱଜାର ପ୍ରଜା, ଜାନୁ ନା ରେ ମନ আমি ପୁତ୍ର ତାର, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଆମେ ଭଗବାନଙ୍କର ପୁତ୍ର ସନ୍ତାନ, ଅମୃତସ୍ୟ ପୁତ୍ର, ଆମେ ଭଗବାନଙ୍କର ସନ୍ତାନ, ଭଗବାନଙ୍କ ପୁଅ ଆମେ। ସେ ସବୁ ଜିନିଷର ମାଲିକ ସିଏ, ଆମେ ତାଙ୍କ ପୁଅ ହେଇକିରି କାହିଁକି ଦୀନତା ପ୍ରକାଶ କରିବା? ଇଏ ହେଉଛି ନିର୍ଯାସ। ଦୀନତା ଭାବ ଦେଖେଇବାନି, ଆନନ୍ଦିତ, ବେଶୀ ଖୁସି ହେବାନି। କାରଣ ସୁଖସ୍ୟାନନ୍ତରମ ଦୁଃଖମ, ଦୁଃଖସ୍ୟାନନ୍ତରମ ସୁଖମ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଧନ ସମ୍ପଦ, ସମ୍ପତ୍ତି, ଯୌବନ, ଜନ, ଏକୁ ଦେଖିକି ଯଦି ଗର୍ବ କରୁଥିବ, ପୁଣି ଯେତେବେଳେ ପଳେଇଯିବ ଲୋକମାନେ ହସିବେ ତମକୁ ଦେଖିକିରି। କାରଣ ସବୁଦିନ ଏସବୁ ରହିବନି। ସବୁଦିନ ନାହିଁ ଚାନ୍ଦିନୀ ରାତି, ସବୁଦିନ ନାହିଁ ଚୋରା ପିରତି, ଏ ସବୁଦିନ ରହିବନି, ତା ପାଇଁ ଗର୍ବ କାହିଁ କରିବା? ତେଣୁ ନବମ ଭକ୍ତିରେ ଚାରୋଟି ଜିନିଷ ଗୋସ୍ୱାମୀ କହିଛନ୍ତି, ଚାରୋଟି ଜିନିଷ ରଘୁନାଥ କହୁଛନ୍ତି ମା ଶବରୀକି। କ'ଣ କହିଲେ? କହିଲେ ନବମ ସରଳ, ପ୍ରଥମେ ସରଳ ହୁଅ। ଦ୍ୱିତୀୟ ଜିନିଷ କ'ଣ କହୁଛନ୍ତି? ସବସନ ଛଲହୀନା ଛଳନା ରହିତ ଜୀବନ ଯାପନ କର, ଛଳନା ରହିତ ହୁଅ। ମମ ଭରୋସ ହିୟ, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ସବୁକିଛି ଭଗବାନଙ୍କର, ମୁଁ ତାଙ୍କର, ମୋ କଥା ସେ ବୁଝିବେ। ମମ ଭରୋସ ହିୟ ହରଷ ନ ଦୀନ, କେତେବେଳେ ହର୍ଷିତ ହୁଏ ନାହିଁ ବା ଦୀନତା ପ୍ରକାଶ କର ନାହିଁ। ଦୁଃଖିତ ହୁଅନି କି ଅତି ସୁଖୀ ହେଇଯାଅନି। ସୁଖ ସମୟରେ ଅତ୍ୟଧିକ ଭାବପ୍ରବଣ ହୁଅନି ସୁଖ ବେଳେ, ଦୁଃଖ ବେଳେ କାନ୍ଦିକିରି ଆତ୍ମହତ୍ୟା କରିବାକୁ ବାହାରନି। କାରଣ ଦୁଃଖ କାହା ଜୀବନରେ ସବୁବେଳେ ରହେନି କି ସୁଖ କାହା ଜୀବନରେ ରହେନି। ଇଏ ଭକ୍ତିର ଲକ୍ଷଣ। ନୀତିଶାସ୍ତ୍ରରେ ଏଇ ଯେଉଁ କଥା କୁହାଯାଇଛି, ଏ ନବମ ଭକ୍ତିର ଲକ୍ଷଣ। ଏବେ ତ ସମୟ ହେଇଯାଇଛି। ପୁଣି କ'ଣ ଭଗବାନ ମା ଶବରୀଙ୍କୁ କହୁଛନ୍ତି, ମା ଶବରୀ ଭଗବାନଙ୍କୁ କ'ଣ ପ୍ରଶ୍ନ ପଚାରୁଛନ୍ତି, କିଭଳି ସୁନ୍ଦର ଦିବ୍ୟ କଥୋପକଥନ ଚାଲିଛି। ଏ କଥା ଲମ୍ବା ବହୁତ ଚାଲିବ। ଶବରୀ ଉପାଖ୍ୟାନ ଶ୍ରୀରାମଚରିତ ମାନସରେ, ବିଭିନ୍ନ ରାମାୟଣରେ ବଡ଼ ଦିବ୍ୟ ଭାବରେ ବର୍ଣ୍ଣିତ ହୋଇକରି ଅଛି। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।